ଆରବ୍ୟ ରଜନୀର ଅଜଣା କାହାଣୀ। ସଜ୍ଜନକୁ ସାହାଯ୍ୟ କରୁଥିବା ସଜ୍ଜନ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବାଗଦାଦ ନଗରୀରେ ବିଶାରଙ୍କୁ ସମ୍ମାନ କରୁନଥିବା ଲୋକ କେହି ନଥିଲେ। ବର୍ଷକରେ ଏମିତି ଦିନଟିଏ ଯାଉନଥିବ ଯେଉଁଦିନ ବିଶାର କାହାରି ନା କାହାରି ଉପକାର କରିନଥିବେ। ନିଜେ ଖଲିଫା ମଧ୍ୟ ତାଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ। ମଧ୍ୟେ ମଧ୍ୟେ ବିଶାର ଯାଇ ତାଙ୍କୁ ଭେଟିଲେ ସେ ବହୁତ ଖୁସି ହେଉଥିଲେ। କିନ୍ତୁ ସବୁଦିନ ସମାନ ଯାଏ ନାହିଁ, ଏକଥା କିଏ ବା ନ ଜାଣେ। ବିଶାରଙ୍କୁ ମଧ୍ୟ ଏକଥାଟି ଜାଣିବାକୁ ହେଲା ଯେତେବେଳେ ଗୋଟାଏ ପରେ ଗୋଟାଏ ଦୁର୍ଯୋଗ ଆସି ତାଙ୍କୁ ସର୍ବସ୍ୱାନ୍ତ କରିଦେଲା। ତାହାଙ୍କର ସମସ୍ତ ବ୍ୟବସାୟ ବନ୍ଦ ହୋଇଗଲା। ଅସଂଖ୍ୟ ଲୋକ ତାଙ୍କଠାରୁ ଋଣ କରିଥିଲେ, କିନ୍ତୁ ସେ ସମସ୍ତଙ୍କୁ ଏମିତି ବିଶ୍ୱାସ କରୁଥିଲେ ଯେ କାହାରି ପାଖରୁ ରସିଦ ଖଣ୍ଡିଏ ବି ରଖିନଥିଲେ। ତାଙ୍କ ବ୍ୟବସାୟର ଅଂଶୀଦାରମାନେ ତାଙ୍କୁ ଠକିଲେ, କିନ୍ତୁ ସେମାନଙ୍କ ବିରୋଧରେ ସେ ଖଲିଫାଙ୍କ ଦରବାରରେ କୌଣସି ଅଭିଯୋଗ ଆଣିଲେ ନାହିଁ। କାହାରି ସହ ମିଶିବାକୁ ମୋର ଆଗ୍ରହ ନାହିଁ, କେଉଁଠାକୁ ଯିବାକୁ ମଧ୍ୟ ମୋର ଇଚ୍ଛା ନାହିଁ। ମୋ ସହ କେହି ଦେଖା ସାକ୍ଷାତ କରୁ ସେ କଥା ମଧ୍ୟ ମୁଁ ଚାହେଁନା। ଦିନେ ଗଭୀର ଦୁଃଖଭରା କଣ୍ଠରେ ସ୍ତ୍ରୀଙ୍କୁ ଏକଥା କହି ବିଶାର ନିଜ ଘରର କବାଟ ଝରକା ସବୁ ବନ୍ଦ କରିଦେଲେ। ରାତି ପ୍ରହରେ ସରିକି ହେବ, ତାଙ୍କ କବାଟରେ କେହି ଜଣେ ଆବାଜ ଦେଲା। ପ୍ରଥମେ ବିଶାର ସେଥିପ୍ରତି ମନୋଯୋଗ ଦେଲେ ନାହିଁ, କିନ୍ତୁ ସେ ମୃଦୁ ଆବାଜ ବନ୍ଦ ହେଲା ନାହିଁ। ଦୁର୍ଦିନରେ ମୋର ସହାୟ ହେଲା ଭଳି ପ୍ରକୃତ ବନ୍ଧୁ କେହି ଥିବା ଭଳି ମୋର ମନେ ହେଉନାହିଁ। ଆଉ ଚୋର ଡାକୁ ବା କାହିଁକି ଆସିବେ? ମୋର କିଛି ନାହିଁ, ଏକଥା ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା। ସ୍ତ୍ରୀଙ୍କ ଆଡ଼େ ଅନାଇ ବିଶାର ଏହି ମନ୍ତବ୍ୟ ଦେବା ପରେ ପରେ କବାଟ ଖୋଲିଦେଲେ। ଦେଖିଲେ ଜଣେ ଅଶ୍ୱାରୋହୀ ତାଙ୍କ ବାହନରୁ ଅବତରଣ ନ କରି ହିଁ କବାଟରେ ଶବ୍ଦ ଦେଉଥିଲେ। ନିଜ ମୁଖମଣ୍ଡଳ ସେ ଆବୃତ କରି ରଖିଥିଲେ। କିଏ ତୁମେ? ବିଶାର ପ୍ରଶ୍ନ କଲେ। ଜଣେ ବନ୍ଧୁ। ତୁମେ ବଡ଼ ଅସୁବିଧାରେ ଅଛ। ମୁଁ ଜଣେ ବନ୍ଧୁର କର୍ତ୍ତବ୍ୟ ମାତ୍ର କରୁଛି। ନିଅ ଏହି ଉପହାର। ଆଶା କରେ ଏହା ତୁମର ଅବସ୍ଥା ବଦଳାଇ ଦେବ। ଏହା କହି ଆଗନ୍ତୁକ ବିଶାରଙ୍କୁ ଗୋଟାଏ ଥଳି ବଢ଼ାଇ ଦେଇ ଚାଲିଯିବା ନିମନ୍ତେ ଘୋଡ଼ାର ଲଗାମ ଟାଣିଲେ। ପରିଚୟ ଯଥେଷ୍ଟ ହେଲା ନାହିଁ, ଟିକିଏ ରହିଯାଅ, ବ୍ୟଗ୍ର ଭାବରେ ବିଶାର ଅନୁରୋଧ କଲେ। ରହିବାର ଥିଲେ କ'ଣ ମୁଁ ଘୋଡ଼ାରୁ ଓହ୍ଲାଇ ତୁମକୁ ଅଭିବାଦନ ଜଣାଇ ନଥାନ୍ତି? ମୋର ପରିଚୟ ସଜ୍ଜନକୁ ସାହାଯ୍ୟ କରୁଥିବା ଜଣେ ସଜ୍ଜନ। ଅଶ୍ୱାରୋହୀ ବେଗ ବଢ଼ାଇ ଅଦୃଶ୍ୟ ହୋଇଗଲେ। ମୁହୂର୍ତ୍ତକ ସକାଶେ ବିଶାରଙ୍କର ମନେ ହେଲା ସେ କଣ୍ଠସ୍ୱର ଅନ୍ତରଙ୍ଗ। ଥଳିଟି ବେଶ ଭାରୀ। ବିଶାର ସ୍ତ୍ରୀଙ୍କୁ କହିଲେ, ବତି ତ ଲିଭି ଆସୁଛି, ତାକୁ ଟିକିଏ ତେଜି ଦିଅ। ତେଜିଲେ କ'ଣ ହେବ? ଏଥିରେ କିମ୍ବା ଘରେ ବିନ୍ଦୁଏ ମଧ୍ୟ ତେଲ ନାହିଁ। ଦୀର୍ଘ ନିଶ୍ୱାସ ଛାଡ଼ି ଉତ୍ତର ଦେଲେ ସ୍ତ୍ରୀ। କିନ୍ତୁ ତହିଁ ପରଦିନ ସଞ୍ଜବେଳକୁ ଘରେ ଥିଲା ଉଜ୍ଜ୍ୱଳ ଆଲୋକ। କାରଣ ସଜ୍ଜନକୁ ସାହାଯ୍ୟ କରିଥିବା ସଜ୍ଜନ ଜଣକ ବିଶାରଙ୍କୁ ଦେଇଯାଇଥିଲେ ସୁନା ମୋହର ଭର୍ତ୍ତି ଥଳି। ବିଶାର ଭଗବାନଙ୍କୁ କୃତଜ୍ଞତା ଜଣାଇ ନୂତନ ଉତ୍ସାହରେ ଆରମ୍ଭ କଲେ ତାଙ୍କ ବାଣିଜ୍ୟ ଉଦ୍ୟମ। ମାନବ ଚରିତ୍ର ସମ୍ପର୍କରେ ତାଙ୍କର ବେଶ ଅଭିଜ୍ଞତା ହୋଇଯାଇଥିଲା। ସେ ଏଥର ବେଶ ହୁସିଆର ହୋଇ କାରବାର କଲେ। ଅବସ୍ଥା ସ୍ୱାଭାବିକ ହେବା ଅନ୍ତେ ସେ ଯାଇ ଖଲିଫାଙ୍କୁ ସାକ୍ଷାତ କଲେ। କଥା କ'ଣ ବିଶାର, ତୁମେ କ'ଣ ଆତ୍ମଗୋପନ କରିଥିଲ? କିଛିଦିନ ତଳେ ଜଣେ ଦୂତ ପଠାଇଥିଲି। ସେ ଲେଉଟି ଆସି କହିଲା ତୁମ ଘର ବନ୍ଦ, ବାହାରେ ଦରୁଆନ କି ଚାକର ବାକର କେହି ନାହାନ୍ତି। ଜଣେ ପ୍ରତିବେଶୀ କହିଲା କି ତୁମେ ନିଜ ଦୁରବସ୍ଥା ଯୋଗୁଁ ଏଠାରେ ନ ରହି ଅନ୍ୟ କୌଣସି ଦେଶକୁ ଚାଲିଯାଇଛ। ଖଲିଫା ବିଶାରଙ୍କୁ ଦେଖି ଆନନ୍ଦରେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଏହା କହିଲେ, ହେ ମହାଭାଗ, ସ୍ୱଦେଶରେ ହିଁ ମୁଁ କିଛି ଦିନ ନିଜକୁ ବିଦେଶୀ ବୋଲି ଅନୁଭବ କରୁଥିଲି। ବିଶାର ନିଜର ଦୁଃଖ କାହାଣୀ କହିବା ସଙ୍ଗେ ସଙ୍ଗେ ସଜ୍ଜନକୁ ସାହାଯ୍ୟ କରୁଥିବା ଜଣେ ସଜ୍ଜନର ବିଚିତ୍ର ବ୍ୟବହାର କଥା ଜଣାଇଲେ। ବିସ୍ମୟ ଏବଂ ପୁଲକ ସହକାରେ ଖଲିଫା କହିଲେ, ଏ ଦେଶରେ ଏମିତି ମହାନୁଭବ ଅଛନ୍ତି? ଉପକାରୀ ଲୋକଟିଏ ମଧ୍ୟ ତା ଉପକାରର ସ୍ୱୀକୃତି ଆଶା କରେ, କିନ୍ତୁ ନିଜର ସାମାଜିକ ପରିଚୟ ନ ଦେଇ ଜଣେ ବନ୍ଧୁକୁ ବିପୁଳ ଅର୍ଥ ଦାନ କରିବା କେଡ଼େ ମହତ୍ତ୍ୱର ପରିଚୟ ସତେ! ବିଶାର, ତୁମେ ଯେବେ ସେ ଅଦ୍ଭୁତ ଲୋକର ସନ୍ଧାନ ପାଇବ, ମୋତେ ଜଣାଇବ। 5 ବର୍ଷ ବିତିଗଲା। ବିଶାର ନିୟମିତ ଭାବେ ଖଲିଫାଙ୍କୁ ସାକ୍ଷାତ କରୁଥାନ୍ତି। ଦିନେ ସେ କହୁ କହୁ କହିଲେ, ହଜୁର, ମୁଁ ଆଉ ମୋର ବ୍ୟବସାୟ ଚାଲୁ ରଖିବାକୁ ଚାହୁଁନାହିଁ। ଆଗ୍ରହୀ ବ୍ୟବସାୟୀମାନଙ୍କୁ ହସ୍ତାନ୍ତର କରିଦେବି। ଯେତିକି ଉପାର୍ଜନ କରିଛି, ସେତିକି ଆଜୀବନ ମୋ ପରିବାରର ଭରଣ ପୋଷଣ ନିମନ୍ତେ ଯଥେଷ୍ଟ। ସତେ? ଖଲିଫା ଟିକିଏ ଭାବି ନେଇ କହିଲେ, ତୁମେ ଯଦି ବ୍ୟବସାୟ ବନ୍ଦ କରିଦେବ, ତେବେ ତୁମର ବୁଦ୍ଧି, କର୍ମଠତା ଏସବୁ କେଉଁଥିରେ ଲାଗିବ? ଶୁଣ, ଆମ ସାମ୍ରାଜ୍ୟର ସୀମାନ୍ତ ରାଜ୍ୟର ଶାସକ ଫୟାଜ ଅତ୍ୟନ୍ତ ଅପାରଗ ଲୋକ। ଗତ 3 ବର୍ଷ ଧରି ଆମ ପାଉଣା ଦେଉନାହାନ୍ତି। ତାଙ୍କୁ ଶାସନଚ୍ୟୁତ କରି କାରାଗାରରେ ରଖାଯାଇଛି। ଅବଶ୍ୟ ସେ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ବୋଲି ମୁଁ ଜାଣେ। ତେଣୁ ତାଙ୍କୁ ସାଧାରଣ କାରାଗାରରେ ନ ରଖି ମୁଖ୍ୟ ଶାସକଙ୍କ କୋଠାର ଗୋଟାଏ ଅଂଶରେ ରଖାଯାଇଛି। ତୁମେ ଯାଇ ତହିଁ ମୁଖ୍ୟ ଶାସକର ଆସନ ଅଳଙ୍କୃତ କର। ଫୟାଜ ନିଶ୍ଚୟ ହଠାତ୍ ଲୋଭାତୁର ହୋଇ ରାଜକୋଷ ଲୁଣ୍ଠନ କରି ନିଜେ ଗୋପନରେ ଅର୍ଥ ଠୁଳ କରିଛନ୍ତି। ସେ ଅର୍ଥ ଆବିଷ୍କାର କରିବାର ଚେଷ୍ଟା କର। ବିଶାର ଖଲିଫାଙ୍କ ନିର୍ଦ୍ଦେଶ ଠେଲି ଦେଇ ପାରିଲେ ନାହିଁ। ଯଥାରୀତି ସୀମାନ୍ତ ରାଜ୍ୟକୁ ଯାଇ ଶାସନ ଭାର ଗ୍ରହଣ କଲେ। କିନ୍ତୁ ନୂତନ ଶାସକ ଦାୟିତ୍ୱ ନେଲେ ପ୍ରାୟ ଅଭିଷେକ ଭଳି ଉତ୍ସବ ହେଉଥାଏ। ସେସବୁ ହେବା ଉତ୍ତାରୁ ରାଜ୍ୟର ମୁଖ୍ୟ ସଚିବଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀମାନଙ୍କୁ ଜେରା କରି ପଦଚ୍ୟୁତ ଶାସକଙ୍କ ସମ୍ପର୍କରେ ବିଶାର ଯାହା ଜାଣିଲେ, ସେଥିରେ ଫୟାଜ ରାଜକୋଷର ଅର୍ଥ ଆତ୍ମସାତ କରିଛନ୍ତି ଏଭଳି ଇଙ୍ଗିତ ସେ ପାଇଲେ ନାହିଁ। ସେ ଦିନେ ବନ୍ଦୀ ଫୟାଜଙ୍କୁ ନିଜ କକ୍ଷକୁ ଅଣାଇଲେ। ବନ୍ଦୀଙ୍କ ମୁହଁ ଚିହ୍ନା ଚିହ୍ନା ମନେ ହେଲା। ଯେତେବେଳେ ବନ୍ଦୀ ହସିଲେ, ସେତେବେଳେ ଚମକି ପଡ଼ିଲେ ବିଶାର। ବନ୍ଦୀ ଏକଦା ବିଶୋର ନଗରୀରେ ତାଙ୍କର ସହପାଠୀ ଥିଲେ। ଦୁହେଁ ଥିଲେ ଅନ୍ତରଙ୍ଗ ବନ୍ଧୁ। ଜଣେ ସୁଖାଦ୍ୟ ବା ଲୋଭନୀୟ ବସ୍ତୁଟିଏ ପାଇଲେ ଅନ୍ୟ ଜଣକୁ ସେଥିରୁ ଭାଗ ଦେବାକୁ ଭୁଲୁ ନଥିଲା। ଅଧ୍ୟୟନ ପରେ ଫୟାଜ ଖଲିଫାଙ୍କ ଶାସନରେ ଜଣେ କର୍ମଚାରୀ ଭାବେ ଯୋଗଦେଇ କ୍ରମେ ଉଚ୍ଚରୁ ଉଚ୍ଚତର ପଦବୀରେ ନିଜ ଯୋଗ୍ୟତା ପ୍ରତିପାଦିତ କରି ଅବଶେଷରେ ଏକ ରାଜ୍ୟର ସର୍ବୋଚ୍ଚ ଶାସକର ଆସନ ହାସଲ କରିଥିଲେ। ନିଜ ବେପାର ବାଣିଜ୍ୟରେ ବୁଡ଼ି ରହି ବିଶାର ତାଙ୍କ ସହ ସମ୍ପର୍କ ରଖିପାରିନଥିଲେ। ପୁରୁଣା ବନ୍ଧୁଙ୍କୁ ପାଇ ବିଶାର ଯେତିକି ପୁଲକିତ ହେଲେ, ସେତିକି ମର୍ମାହତ ହେଲେ। ସେ ନିଜେ ରହିବେ ରାଜକୀୟ ଭବନରେ। ସେହି ଭବନର ଗୋଟାଏ କୋଣରେ ଅସହାୟ ଭାବେ ବନ୍ଦୀ ଜୀବନଯାପନ କରୁଥିବେ ତାଙ୍କର ତରୁଣ ଜୀବନର ଅସହାୟ ବନ୍ଧୁ। ଅବଶ୍ୟ ଉପାୟ ନଥିଲା। ଗପସପ ପରେ ଫୟାଜ ନିଜ କାରାକକ୍ଷକୁ ଲେଉଟିଗଲେ। କିନ୍ତୁ ଫୟାଜଙ୍କ କଥାବାର୍ତ୍ତା ବିଶାରଙ୍କ ସ୍ମୃତିରେ ପ୍ରତିଧ୍ୱନି ତୋଳୁଥାଏ। ରାତି ଗଭୀର ହେବା ପର୍ଯ୍ୟନ୍ତ ତାଙ୍କୁ ନିଦ ଲାଗୁନଥାଏ। ଅବଶେଷରେ ଟିକିଏ ଛାଇ ନିଦ ଲାଗି ଆସିଛି, ହଠାତ୍ ଫୟାଜଙ୍କ କଣ୍ଠସ୍ୱର ଯୋଗେ ହିଁ ଯେପରି ସେ ଶୁଣିଲେ କେତେ ବର୍ଷ ତଳର ଗୋଟାଏ ବାକ୍ୟ, ମୋର ପରିଚୟ ସଜ୍ଜନକୁ ସାହାଯ୍ୟ କରୁଥିବା ଜଣେ ସଜ୍ଜନ। ପ୍ରଭାତ ହେବା ମାତ୍ରେ ସେ ନିଜେ ଯାଇ ଫୟାଜଙ୍କୁ ତାଙ୍କ କାରାକକ୍ଷରୁ ଶଙ୍ଖୋଳି ନେଇ ଆସିଲେ ନିଜ ମନ୍ତ୍ରଣା କକ୍ଷକୁ ଏବଂ ତାଙ୍କ କାନ୍ଧରେ ହାତ ପକାଇ କହିଲେ, ସଜ୍ଜନକୁ ସାହାଯ୍ୟ କରୁଥିବା ହେ ସଜ୍ଜନ, ତୁମେ ଅଦ୍ୟାବଧି ମୋତେ ସେ କଥାଟି କହିନାହଁ କେମିତି? ବନ୍ଧୁ ବିଶାର, ତୁମକୁ ଦୁର୍ଦିନରୁ ଉତାରି ଆଣିବା ଥିଲା ମୋର ଉଦ୍ଦେଶ୍ୟ, ନିଜର ବିଜ୍ଞାପନ ଦେବା ନୁହେଁ, କହିଲେ ଫୟାଜ। ପରଦିନ ହିଁ ଫୟାଜଙ୍କୁ ଧରି ବିଶାର ବାଗଦାଦ ଯାଇ ଖଲିଫାଙ୍କୁ କହିଲେ, ହେ ମହାମାନ୍ୟ ସମ୍ରାଟ, ସଜ୍ଜନକୁ ସାହାଯ୍ୟ କରୁଥିବା ସଜ୍ଜନ ର ସନ୍ଧାନ ପାଇଲେ ସେ କଥା ଜଣାଇବା ନିମନ୍ତେ ଆପଣ ଆଦେଶ ଦେଇଥିଲେ। ସେ ସଜ୍ଜନଙ୍କୁ ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଏହାପରେ ସେ ତାଙ୍କ ତଦନ୍ତର ବିବରଣୀ ଖଲିଫାଙ୍କ ଆଗରେ ପେଶ କଲେ। ଫୟାଜ 3 ବର୍ଷ ଧରି ସୀମାନ୍ତ ରାଜ୍ୟର ପ୍ରଜାମାନଙ୍କଠାରୁ ଖଜଣା ଅସୁଲ କରିନଥିଲେ। ମରୁଡ଼ି ଯୋଗୁଁ ଲୋକେ ବଡ଼ ଦୁଃଖରେ କାଳାତିପାତ କରୁଥିଲେ ବୋଲି ରାଜକୋଷରୁ ସେ ନିଜ ପ୍ରାପ୍ୟ ମଧ୍ୟ ନେଇନଥିଲେ। ତାଙ୍କ ନିଜର ବ୍ୟକ୍ତିଗତ ସମ୍ପଦ ବୋଲି କିଛି ନଥିଲା, କାରଣ ଜୀବନ ସାରା ସେ ଅନ୍ୟକୁ ସାହାଯ୍ୟ କରିଆସିଛନ୍ତି। ଖଲିଫା ଫୟାଜଙ୍କୁ ଆଲିଙ୍ଗନ କଲେ ଏବଂ ତାଙ୍କ ଭୁଲ ପାଇଁ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ କହିଲେ, ମୁଁ ବିଶାରଙ୍କୁ କହିଥିଲି ସେ ତମେ ଲୁଚାଇ ରଖିଥିବା ଅର୍ଥ ଆବିଷ୍କାର କରିବା ପାଇଁ। ସେ କିନ୍ତୁ ଆବିଷ୍କାର କରିଛନ୍ତି ତୁମ ଭଳି ଅତୁଳନୀୟ ଐଶ୍ୱର୍ଯ୍ୟ। ଖଲିଫା ଫୟାଜଙ୍କୁ ଅନ୍ୟ ଏକ ରାଜ୍ୟର ଶାସକ ଭାବେ ନିଯୁକ୍ତି ଦେଲେ।